ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବ୍ଲଗ୍ ନେଇକରି ଆସିନି, ଗୋଟେ ଘରର ଟୁର୍ ନେଇକରି ଆସିଛି, ଯେଉଁଟାକି ଆପଣମାନେ ବହୁତ ବାର ମୋତେ କମେଣ୍ଟ କରିଥିଲେ, ଦିଦି ନୂଆ ଘରର ଇଣ୍ଟେରିୟର ଦେଖାନ୍ତୁ, ନୂଆ ଘର ଟୁର୍ କରନ୍ତୁ। ତ ଚାଲନ୍ତୁ, ଆଜିର ନୂଆ ଘର ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଅଛି, ଆପଣମାନେ ଦେଖିପାରୁଥିବେ ଘରର ବାହାରି ପଟେ ଅଛି, ମାନେ ଆଉଟ୍ ସାଇଡ଼୍ରେ ମୁଁ ଠିଆ ହେଇଛି। ଆଉ ଏପଟେ ଆପଣ ଦେଖନ୍ତୁ, ଏଇଟା ପୁରା ସୋସାଇଟିଟା, ଏଇଟା ହେଉଛି ଆମ ଘର। ଏଠି ଅଛି ଆମ ପଡ଼ୋଶୀର ଘର। ଆଉ ଆପଣମାନଙ୍କୁ ମୁଁ ଏପଟ ସାଇଡ଼୍ ଟିକେ ଦେଖେଇ ଦେଉଛି। ଆଉ ଏଇଟା ହେଉଛି ନା ଫ୍ରେଣ୍ଡସ୍, ଗୋଟେ ଫ୍ଲୋରରେ ଯେତିକି ରହୁଛନ୍ତି ଘର, ସେପଟେ ଦୁଇଟା ଅଛି, ଏପଟେ ଲିଫ୍ଟ ଅଛି, ଏପଟେ ବି ଗୋଟେ ଘର ଅଛି, ଆଉ ଏଠି ଘର ଅଛି ଗୋଟେ ଜଣଙ୍କର। ଆଉ ଏପଟ ସାଇଡ଼ରେ ଗୋଟେ ଘର ଅଛି, ଆଉ ଏପଟେ ଗୋଟେ ଘର ଅଛି। ଆଉ ଏପଟ ସାଇଡ଼ରେ ତଳକୁ ଯିବାକୁ ସିଡ଼ି ଅଛି, କାହିଁକିନା ସବୁ ବିଲ୍ଡିଂରେ ତ ଦେଇଥାଉଛି, ମାନେ ଲିଫ୍ଟ ସାଙ୍ଗରେ ସିଡ଼ି ବି ଦେଇଥାଉଛି। ତ ଭଲ ବନେଇଛି ଆକ୍ଚୁଆଲିରେ ବିଲ୍ଡିଂ ଦେଖିବାକୁ ଗଲେ। ଏପଟେ ବି ଗୋଟେ ସିଡ଼ି ଦେଇଛି। ଆଉ ଆମର ହେଉଛି ଥାର୍ଡ଼ ଫ୍ଲୋରରେ ଘର, ତ ଉପରକୁ ବି ଆହୁରି କେତେଟା, ଆହୁରି 4 ଫ୍ଲୋର ଅଛି, ମାନେ 7 ଫ୍ଲୋରର ବିଲ୍ଡିଂଟା ଏଇଟା। ତ ଚାଲନ୍ତୁ ଘରକୁ ଯିବା। ଆଉ ଏ ସୋସାଇଟିଟା ନା ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍, ନା ତା କ୍ଲିନ୍ ଲାଗୁଛି, ଭଲ ଲାଗୁଛି। ଆଉ ଏଠି ରଖା ହେଇଛି ଯୋଉ ବି କଚରା ଆଣିବା ନା, ବିଲ୍ଡିଂ ରଖିଛି, ବିଲ୍ଡର ରଖିଛି, ଯୋଉ ବି କଚରା ଆଣି ଏଠି କଚରା ରଖିଦିଅନ୍ତୁ, ସେ କଚରା ବାଲା ଉଠେଇକି ନେଇଯିବ। ଆଉ ସେପଟ ସାଇଡ଼ରେ ବି ଗୋଟେ ସିଡ଼ି ଅଛି, ଏପଟ ସାଇଡ଼ରେ ବି ଗୋଟେ ସିଡ଼ି ଅଛି। କିନ୍ତୁ ସବୁଠୁ ଭଲ ଫ୍ରେଣ୍ଡସ୍ କ'ଣ ହେଉଛି ଜାଣିଛ ନା, ଲିଫ୍ଟ ବନ୍ଦ ହେଇଯିଲେ ସିଡ଼ିରେ ଆସିବ, ଏଣ୍ଟ୍ରି କରି ଆମ ଘରକୁ ସିଧା ଯିବ। ତ ଚାଲନ୍ତୁ ଘରଟି ଦେଖାଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଘରର ବାହାରିଟା, ଯେଉଁଟାକି ଇଣ୍ଟେରିୟର କରାହେଇଛି। ଆଉ ଏଠି ଫ୍ରେଣ୍ଡସ୍ ସବୁ ଜିନିଷ ମୁଁ ଆପଣମାନଙ୍କୁ କହିଥିଲି, ଆମର କେଉଁ ଇଣ୍ଟେରିୟରକୁ ଦିଆହେଇନି, ଲୋକ ଡକାଇକିରି ମାନେ ପ୍ଲାଇ ହେରିକା ସବୁ କିଣା ହେଇକି ସବୁ ଜିନିଷ ଘରକୁ ଆଣା ହେଇକି ଲୋକ ଲଗା ହେଇକି ସବୁ ଜିନିଷ କରାହେଇଛି। ତ ଏଠି ଇଏ ଦେଖନ୍ତୁ, ଏଠି ବି ଷ୍ଟୋର କରିବା ପାଇଁ କିଛି ବି ପେପର, ନ୍ୟୁଜ୍ ପେପର ବଗେରା ଯେଉଁ ବି ଜିନିଷ ଷ୍ଟୋର କରିବା ପାଇଁ ଇଏ ବନା ହେଇଛି। ମୋର ତ ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ହାତ ପାଇବନି, ତ ମୁଁ ଦେଖେଇ ପାରିବିନି ଆପଣମାନଙ୍କୁ, ସେଇଟା ଟେକିଲେ ହେଉଛି। ତ ଫ୍ରେଣ୍ଡସ୍, ଏଠି ଉପରେ ଷ୍ଟୋର କରିବା ପାଇଁ ରଖାହେଇଛି। ଆଉ ଏଠି ଲାଇଟିଂ ଲଗାହେଇଛି, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲିରେ। ଆଉ ଏଠି ଫ୍ରେଣ୍ଡସ୍ କ୍ୟାମେରା ଲାଗିଛି, ଘରକୁ ଯିଏ ବି, ମୁଁ ବି ଆପଣଙ୍କ ସହିତ କଥା ହେଉଛି ନା, ତ ମୋ ସାନ ଦିଅରେ ବସିକି ଦେଖିପାରୁଥିବେ କି ମୁଁ ବାହାରେ ଅଛି ବୋଲିକିରି। ତ ଏଠି କ୍ୟାମେରା ଲାଗିଛି। ଆଉ ଏଠି ମାନେ ଇଲେକ୍ଟ୍ରିକ୍, ମାନେ ଏଠି ବେଲ୍ ବଟନ୍ ଦିଆହେଇଛି। ଆଉ ଏଯାଏ ସବୁ ନା ଫ୍ରେଣ୍ଡସ୍ ଲକଡ଼ିରେ କରାହେଇଛି, ମାନେ କାଠରେ ତିଆରି ହେଇଛି। ଆଉ ଏଯାଏ ଆର୍ଟିଫିସିଆଲ ଗ୍ରାସ୍ ଲଗାହେଇଛି ଏ ଜାଗାରେ ସବୁ। ଆଉ ଆପଣମାନେ ବହୁତ ବାର କୋଶ୍ଚିନ୍ ପଚାରୁଛନ୍ତି। ଏଇଟା ହେଉଛି ଦେଖନ୍ତୁ, ଏଠି ଲେଖା ହେଇଛି ତାଙ୍କ ନାଁ ପ୍ରବୀଣ ଆଣ୍ଡ ପ୍ରିୟଙ୍କା ପାତ୍ର, 304। ତ ମୁଁ ଏ ବିଷୟରେ ଆପଣମାନଙ୍କୁ ସବୁ କଥା କହିବି, କ୍ୟୁଏ ଭିଡ଼ିଓ ନେଇକରି ଆସିବି, ସବୁ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ଦେବି। ତ ତାଙ୍କ ନାଁ ଏଠି ଲେଖା ହେଇଛି। ଆଉ ତାପରେ ଫ୍ରେଣ୍ଡସ୍ ଏଇଟା ହେଉଛି ବି ସୁରାକ, ସୁସ୍ ବଗେରା ରଖିବା ପାଇଁ କରାହେଇଛି। ଏଠି ସୁସ୍ ବଗେରା ରଖିବା ପାଇଁ ଦେଖିଏ କିଛି ରଖା ହେଇନି ଫିଲହାଲ, ଏବେ ନୂଆ ନୂଆ ଆସିଛି ତ ସବୁ ସାମାନ ରଖିବାକୁ ଟାଇମ୍ ଲାଗିବ। ସକ୍ସ ହେରିକା, ଆଉ ଏଠି ସବୁ ସୁସ୍ ହେରିକା ଅଛି। ଆଉ ଏଠି ଫ୍ରେଣ୍ଡସ୍ ଏଇଟା ଗୋଟେ ଛୋଟିଆ ଷ୍ଟୁଲ୍ ଭଳିଆ ବୋଇଲେ ଚଳିବ, କିନ୍ତୁ ଏପଟ ସାଇଡ଼୍ ବି ଚପଲ ହେରା ରଖିବା ପାଇଁ ରେଗୁଲେଟର ଅଛି। ଆଉ ଏଠି ଆରାମରେ ବସିପାରିବ, ସଫ୍ଟ ଲାଗୁଛି ଗ୍ରାସ୍ ପଶିକି, ଏଠି ବସିକି ସୁସ୍ ହେରିକା ପିନ୍ଧିପାରିବ। ତ ଇଏ ହେଉଛି ଫ୍ରେଣ୍ଡସ୍ ଆମର ପୁରା। ଆଉ ଏଠି ଏଲିଫେଣ୍ଟର, ଆଉ ଏଇଟା ପୁରା ଲକଡ଼ିର କବାଟ କରାହେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଠି ଦେଖିଏ ଓମ୍ ଲେଖା ହେଇଛି, ଏଠି ଓମ୍ର କରାହେଇଛି ଡିଜାଇନ। ଏଇଟା ହେଉଛି ଆମ ଘରର ଲୁକ୍। ଫ୍ରେଣ୍ଡସ୍, ରାତିରେ ମଶା ବହୁତ ଆସୁଛି, ତ ମୁଁ ଦରବାଜା ବନ୍ଦ କରିକି ଭିଡ଼ିଓ ସୁଟ୍ କରୁଛି। ତ ଇଏ ଦେଖନ୍ତୁ, ମୁଁ ବେଲ୍ ବଟନ୍ ଲଗାଉଛି, ମମି କବାଟ କାଢ଼ିଛି।
କିଏ କଣ ଦରକାର?
ଗିଫ୍ଟ, ଫ୍ରେଣ୍ଡସ୍, ମତେ ଗିଫ୍ଟ ମାଗୁଛି ଘରକୁ ଯିବା ପାଇଁ।
ଗିଫ୍ଟ, ଟିକଟ ଦିଅ, ଟିକଟ। ଟିକଟ, Ticket, ticket.
କିଛି ତମେ ଆଉ ଗାଡ଼ି ନା।
ଏଇଟା ହେଉଛି ସେଫ୍ଟି ଡୋରଟା, ମାନେ ଲକଡ଼ିର ତିଆରି ହେଇଛି, କାଠରେ ତିଆରି ହେଇଛି।
ଦାଣ୍ଡ ଘରେ ହେଲେ ରହିଲା।
ଆଉ ଏଇଟା ବିଲ୍ଡର ଦେଇଛି।
ପୁରା ଘରର। ତ ମୁଁ ଏବେ ଘରର ଏଣ୍ଟ୍ରି କରି ଆସିଛି। ଆଉ ଏଇଟା ହେଉଛି ହଲ୍ଟା। ଆଉ ହଲ୍ରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସୋଫା ପଡ଼ିଛି, ଏଲ୍ ଟାଇପ୍ର ସୋଫାଟା। ଆଉ ସୋଫା କମ୍ ବେଡ଼୍ଟା, ମାନେ ରାତିକି ଶୋଇଲେ ବି ହେଉଛି ବେଡ଼୍ କାଢ଼ିକିରି ଏ ଭିତରୁ, ଆଉ ସକାଳୁ ଫିର୍ ଆଉ ଥରେ ସଫା ହେଇଯାଉଛି, ମାନେ ବାସି। ଆଉ ଏଠି ଫ୍ରେଣ୍ଡସ୍ କିଛି ନାହିଁ, ପର୍ଦ୍ଦା ଲାଗିଛି। ଆଉ ଗୋଟେ ଏଠି ମୁଁ କହୁଛି, ଆମର ଏଇ ଯେଉଁ ବିଲ୍ଡିଂର କଥା କହୁଛି, ବାଲକିନି କୋଉଠି ବି ନାହିଁ, ମାତ୍ର ସବୁ ଜାଗାରେ ବାଲକିନି ଅଛି। ସବୁ ବେଡରୁମ୍ରେ, ଦୁଇଟା ଯାକ ବେଡରୁମ୍ରେ, ହଲ୍ରେ ବି ବାଲକିନି ଅଛି, ବାଲକୋନି ଅଛି। କିନ୍ତୁ ବାଲକୋନି ବହୁତ ଛୋଟ ଛୋଟ ଫ୍ରେଣ୍ଡସ୍, ମାନେ ଗୋଟେ ପାଦ ବି ରଖିବାକୁ ହବନି। ଏଠି ବି ବାଲକୋନି ଦେଇଛି। ମମି ଡାଡି ସକାଳୁ ସବୁବେଳେ ଖରା ଆସୁଛି, ତ ମମି ଡାଡି ଏଠି ବସାଉଛନ୍ତି। କିନ୍ତୁ ପୁରୁଣା ଘର ତ ଆପଣମାନଙ୍କୁ ଜଣା, ଆପଣମାନେ ବି କହୁଛନ୍ତି ଯେ ବଡ଼ ଘରଟା। ହଁ, ସେଇଟା ଟିକେ ବଡ଼ ଘରଟା, ଆଉ ସେଠିର ବାଲକିନି ବି ବହୁତ ଅଲଗା ଥିଲା, କିନ୍ତୁ ଏଠି ବହୁତ ଛୋଟ ଟିକେ ଦେଇଛି। ତ ଇଏ ହଲ୍ର ୱିଣ୍ଡୋଟା। ଆଉ ମୁଁ ଟିକେ ଆପଣମାନଙ୍କୁ ଖାଲି ଦେଖାଉଛି, କାହିଁକିନା ମଶା ବହୁତ ଆସୁଛି ଏଠି। ଦେଖନ୍ତୁ,
ଧନ ଦେଇକିରି ଗଲା ହାରି
ଏଠି ଲାଇଟ୍ ଲାଗୁଛି ଫ୍ରେଣ୍ଡ। ସବୁ ଯାକ ବିଲ୍ଡିଂରେ, ସବୁ ରୁମ୍ରେ ନା ଏତିକି ଏତିକି ଜାଗା ବାଲକିନି ଅଛି, ଜଷ୍ଟ ଏତିକି ବାଲକିନି ଅଛି। ଆଉ ଏଇଟା ହେଉଛି, ଦେଖନ୍ତୁ, ଏଠି ଗ୍ରିଲ୍ ଲାଗିଛି। ଆଉ ତଳୁ ଏଠି ଆପଣମାନେ ଦେଖିପାରୁଥିବେ, ମାନେ ସବୁଆଡ଼ୁ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଅଛି ଯେ ଆମେ ଭ୍ୟୁ ଦେଖିପାରୁଛୁ। ସବୁ ବେଡ଼ରୁମ୍ରେ ଅଛି, ହଲ୍ରେ ଅଛି, ସବୁ ଦେଖାଯାଉଛି। ଏଠି ଗାଡ଼ି ବି ଦେଖାଯାଉଛି ଆମର। ଆଉ ଏଠି ଫ୍ରେଣ୍ଡସ୍ ଏ ଉପରେ ରଖାହେଇଛି, ପର୍ଦ୍ଦା ଲଗେଇଲେ ଦେଖାଯିବନି, ସେଟା ବି ଗୋଟେ ପ୍ଲସ୍ ପଏଣ୍ଟ ଅଛି। ଆଉ ଏଠି ଷ୍ଟୋର କରିବା ପାଇଁ, କିଛି ସାମାନ ଷ୍ଟୋରେଜ କରିବା ପାଇଁ ତ ସବୁ ଜାଗାରେ କରିବାକୁ ପଡ଼ୁଛି, କାହିଁକିନା ଘର ତ ଛୋଟ ଥାଉଛି, ସବୁବେଳେ ସବୁ ସାମାନ ଷ୍ଟୋର କରିବା ପାଇଁ ଯୋଉଠି ପଡ଼ିଲା ସେଠି ଷ୍ଟୋରେଜ ବନେଇବା କଥା। ତ ଏଠି ଇଏ ହେଉଛି ପୁରା ଆମର ହଲ୍, ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଡାଇନିଂ ଟେବଲ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଡାଇନିଂ ଟେବଲଟା।
ସତେ ତ।
ଡାଇନିଂ ଟେବଲଟା କାଠରେ ତିଆରି ହେଇଛି, କିନ୍ତୁ ଆମର ଚେୟାର ସବୁ କିଣା ହେଇକି ଅଣା ହେଇଛି। ଏ ଯାକ ନୀଲକମଲର ଚେୟାର ଯାକ ଅଣା ହେଇଛି, କାହିଁକିନା ଆମେ ଏଇ ଯୋଉ ମୁଭ୍ କରି ହଉଛି ନା, ଲକଡ଼ିର ହବ ବୋଲେ ଓଜନ ହେଇଯାଉଛି, ତ ନେଇ ହଉନି। ଏ ଯାହା ଅଫିସ କାମରେ ବି ଆମେ ବେଡରୁମ୍ ବି ସିଫ୍ଟ କରି ହଉଛି, କେତେବେଳେ ଖାଇବାକୁ ଆଣି ହଉଛି, ମମି ଡାଡି ସାମ୍ନାରେ ଯାଇ ଟିଭି ବି ଦେଖିପାରୁଛନ୍ତି। ଆଉ ଆପଣମାନେ ସମସ୍ତେ ମୋତେ କମେଣ୍ଟ କରିଛନ୍ତି କି ମମି ଡାଡି ବହୁତ ଟିଭି ପାଖରେ ଦେଖୁଛନ୍ତି, ତ ଦେଖନ୍ତୁ, ପାଖରେ ହିଁ ଦେଖୁଛନ୍ତି। ଏଠି ସୋଫା ଅଛି ଫ୍ରେଣ୍ଡସ୍, କିନ୍ତୁ ମମି ଡାଡି କେବେ ହେଲେ ସୋଫା ଉପରେ ବସିକି ଟିଭି ଦେଖୁନାହାନ୍ତି।
ମମି ପଛକୁ ହେଇଗଲେ।
ମମି ପଛକୁ ପଳେଇ ଆସିଲେ, ଦେଖିଲେ ମମି ପଛୁ।
କମ୍ପ୍ଲିଟ୍ ଗଲା।
ସବୁ ଇଏରୁ ହେଲା।
ଏ ବୋଉ, ଆଜି ହେଲେ ଜଣେ ଲେଖିକି ପଠେଇଛି, ମାଉସୀ ପୁଅ ଆଖି ଖରାପ ହେଇଯିବ। ମୁଁ କହିଲି ଶୁଣୁନାହାନ୍ତି। ଆଉ ଏଠି ଫ୍ରେଣ୍ଡସ୍ ଏ ଦେଖନ୍ତୁ, ସବୁ ଜିନିଷରେ ଡର ଅଛି, କିଛି ନମକ, ଚାଟ ମସଲା। ଫ୍ରେଣ୍ଡସ୍, ଏଇଟା ଫ୍ୟାନ୍ର ବି ରିମୋଟ୍ ଅଣା ହେଇଛି। ନୂଆ ଘର ତ ସବୁ ଜିନିଷ ଅଣା ହେଇଛି। ଆଉ ଏ ଫ୍ୟାନ୍ ଜାଗାଟା ଫ୍ରେଣ୍ଡସ୍ କ'ଣ ଯେ ସବୁ ରିମୋଟ୍ରେ ଚାଲୁଛି। ଆଉ ସବୁ ଘରର କଲର୍ ହିସାବରେ ମ୍ୟାଚିଂ କରିକି ଫ୍ୟାନ୍ ବି ସେଇ ହିସାବରେ ଲଗାହେଇଛି, ମସ୍ତ ଲାଇଟିଂ ଲଗାହେଇଛି।
ବୋଇଲେ ମୋ ଝିଅ ବିବାହ ହେଲା ବେଳକୁ ଏଇଟା ଚାଲୁ ହବ ବୋଲି ଅଣା ହେଇଛି। କହ, କହୁନୁ।
କା ଝିଅ କିଛି ବୁଝା ପଡୁନି।
ତୋ ଝିଅ।
କାହିଁକି?
ତୋ ଝିଅ।
କିଛି ହେଲେ କହୁଛ। ଏମିତି କେତେଟା ଜିନିଷ ସବୁ ରଖିବା ପାଇଁ ଷ୍ଟୋର କରାହେଇଛି। ଆଉ ଏଠି ଏ ଟିସୁ ପେପର ରଖାହେଇଛି ହାତ ପୋଛିବାକୁ। ଓ ଫ୍ରେଣ୍ଡସ୍, ଇଏ ନଡ଼ିଆ ଯୋଡ଼େ ମମି ରଖିଛନ୍ତି। ମମି ଖାଇବା ଟେବଲ ଭିତରେ ନଡ଼ିଆ ରଖିଛନ୍ତି ଫ୍ରେଣ୍ଡସ୍, ଇଏ ଦେଖନ୍ତୁ। ଆଉ ମୁଁ ଡାଇନିଂ ଟେବଲର ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ପାର୍ଟ ଦେଖାଉଛି, ତ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ଏ ଫ୍ରେଣ୍ଡସ୍, ଏଇଟା ଏଇଭଳିଆ ଆମେ ଯେବେ ମାନେ ଯେତେବେଳେ ଆମେ ଖାଇ ବସୁଛୁ, ଚାय ପିଉଛୁ ବା ବ୍ରେକଫାଷ୍ଟ କରୁଛୁ ୟା ଡିନର କରୁଛୁ, ଯାହା ବି ଏଠି କରାହେଉଛି, ସେ ଟାଇମ୍ରେ ହିଁ ୟାକୁ ଓପେନ୍ କରାହେଇଥାଉଛି, ନହେଲେ ଆକୁ ଫୋଲ୍ଡ କରିକି ଗୋଟେ ସାଇଡ଼ରେ ରଖାଯାଉଛି, କାହିଁକିନା ସ୍ପେସ୍ କମ୍ ଥାଉଛି ହଲ୍ରେ, ତ ଗୋଟେ ସାଇଡ଼ରେ ରଖାଯାଉଛି। ଆଉ ଇଏ ଏବେ ମୁଁ ଫୋଲ୍ଡ କରିଦେଉଛି। ସେମିତି ବି ମମି ଡାଡି ଏବେ ରାତି ହେଲେଣି, ଶୋଇବେ। ଆଉ ଏଠି ଲକ୍ ହେଇକି ଲକ୍ ପକା ହେଇଛି, ମାନେ ଲଗା ହେଇଛି। ଆକୁ ଲକ୍ ଲଗେଇଲେ ନା ଇଏ ମୁଭ୍ ହଉନି ଫ୍ରେଣ୍ଡସ୍। ତ ଆକୁ ଏଠି ସାଇଜ୍ କରି ରଖାହେଇଯାଉଛି। ଏପଟ ସାଇଡ଼ରେ ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଥିବେ, ଏଠି ୱାଟର ବୋଟଲ, ମାନେ ପାଣି ବୋଟଲ ହେରା ଷ୍ଟୋର କରି ରଖିବା ପାଇଁ ଏ ସାଇଡ଼ରେ ରଖାହେଇଛି। ବହୁତ ଭଲ ବନା ହେଇଛି ଏଇଟା। ତ ଇଏ ହେଉଛି ହଲ୍। ଆଉ ହଲ୍ରେ ଆପଣମାନେ ଦେଖିପାରୁଥିବେ ଲାଇଟିଂ ଏଇଭଳି ଭାବରେ କରାହେଇଛି।
ଝୁମର।
ହଁ, ଝୁମର ବୋଲି ଡାଡି ଆଗ ଭାବୁଛେ ଭଳିଆ ଲାଗିଛି।
ହେଁ।
ନାଇଁ।
ଏଇଟା ଝୁମର କହୁଛେ କି ଆକୁ?
ସୁନ୍ଦର ନାହିଁ ଦେଖିଛ?
ଲାଇଟ୍ ଝୁମର ଫେର।
ତାକୁ ଝୁମାର ବୋଲି କହୁଛନ୍ତି।
ଚୁମା ଚୁମା।
ଆକୁ ଝୁମର କହୁଛେ ଫ୍ରେଣ୍ଡସ୍, ଝୁମର, ଝୁମର ଲାଇଟ୍ ଯାହା ବି କହିପାରିବେ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ବହୁତ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ କଲର ଆସୁଛି।
ତାଙ୍କ ସେ ଭୋଜି କଲେ ଖାଇବେ। ଆଁ।
ତ ଫ୍ରେଣ୍ଡସ୍, ଏ ହଲ୍ର ସବୁ ଜିନିଷ ମାନେ ପର୍ଦ୍ଦା ହଉ, ଷ୍ଟୁଲ୍ ହଉ କିମ୍ବା ଝୁମର ହଉ ୟା ଫ୍ୟାନ୍ ହଉ, ଲାଇଟ୍ ହଉ, ସବୁ ଜିନିଷ କଲର୍ର ମ୍ୟାଚ୍ ଅନୁସାରେ ସବୁ ଜିନିଷ ସେଟ୍ କରାହେଇଛି। ଆଉ ସେ ଅନୁସାରେ ହିଁ ଏ ସୁଇଚ୍ ବୋର୍ଡ଼ ଲଗା ହେଇଛି।
କଳା କଳା ଜଣା ପଡୁନି।
ଆଉ ଏଠି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଟିଭି ଲାଗିଛି।
ରୋଗ ବାହାରିଲେ କଳା।
ଟିଭି ତ ଆପଣମାନେ ଏ ଟିଭିଟା ଦେଖିଛନ୍ତି, ସେ ଘରେ ଥିଲା, ସେ ଟିଭିଟା ହିଁ ଏଠି ଲାଗିଛି। ତ ଫ୍ରେଣ୍ଡସ୍, ଇଏ ଆଉ ହଲ୍ର ରହିଲା ଟିଭି ୟୁନିଟ୍, ଏଇଟା ବି ବନା ହେଇଛି। ସବୁ ଜିନିଷରେ ଷ୍ଟୋର କରିବା ପାଇଁ, ଷ୍ଟୋରେଜ କରିବା ପାଇଁ ରଖାହେଇଛି। ଏଠି ଫ୍ରେଣ୍ଡସ୍ କ'ଣ ରଖାହେଇଛି ମୁଁ ଆପଣଙ୍କୁ ଦେଖାଉଛି। ବାପା ତ ଘୋଡ଼େଇ ଦେଇছে ସାଇଡ଼ରେ। ଏଠି ରଖାହେଇଛି ଗେମ୍ ଖେଳିବା ପାଇଁ ମସିନ୍। ଆଗେ ଡାଡି ଗାଳି କରୁଥିଲେ ଦି ଭାଇକି, ଯେବେ ଏଇଟା କିଣିକି ଆଣିଥିଲେ 40,000 ଟଙ୍କା ଦେଇକିରି PS4 game ଖେଳୁଥିଲେ ଦି ଭାଇ ଯା ରାତିରେ ବସିକିରି। ତ ଏଠି ମସିନ୍ ରଖାହେଇଛି। ଆଉ କିଛି ନାହିଁ, ଏଠି ବି ଟିକେ ଜିନିଷ ଷ୍ଟୋର କରିବା ପାଇଁ ରଖାହେଇଛି। ଏ ଦେଖ, ଘଡ଼ି, କେତେ ବଡ଼ ଘଡ଼ି ଲାଗିଛି। ମମିକି ସକାଳୁ ଉଠିଲେ ସାମ୍ନାରେ ଘଡ଼ି ଦେଖିବାକୁ ଲୋଡ଼ା କେତେବେଳେ ଟାଇମ୍ ହେଇଛି।
ଏବେ ଏତେ ରାତି ଯାଇ ଚେତା ଥାଉଛି ଦେଇକି ସେ ଲୋକମାନେ ଦେଖିବାକୁ।
ଆଉ ମମି ଡାଡି ଏଠି ଶୋଉଛନ୍ତି ରାତିକି। ତ ମୁଁ ଆପଣମାନଙ୍କୁ ଦେଖାଉଛି।
ହଁ, ସେ ଝିଅଟା ଆଉ ସେଲି ଭାଙ୍ଗି।
ତ ଫ୍ରେଣ୍ଡସ୍, ଇଏ ହେଉଛି ସୋଫା କମ୍ ବେଡ୍। ମାତ୍ର ମୁଁ ଏଇଟା କାଢ଼ିଲି ନା, ମୁଁ ଆଉ ନିଜେ ହାଲିଆ ହେଇଗଲି। ତ ଏଠି ଏଇଟା ନା ଫ୍ରେଣ୍ଡସ୍, ରାତିକି ରାତି ଏଇଭଳି ସବୁ ଜିନିଷ କରାହଉଛି ଆଗ ପଛ।
ସେଇଟା ଯୋଉଠି ପେଲେଇ ଆଏ। ହଁ।
ଏଠି ମମି ଡାଡି ଆରାମରେ ଶୋଉଛନ୍ତି। ଆଉ ଏଇଟା ଭଲଟା, ଏକଦମ ସଫ୍ଟ ଅଛି। ଆଉ ପିଲା ଯା ବହୁତ ସଫ୍ଟ ଯା ଫ୍ରେଣ୍ଡସ୍।
ମାତ୍ର ଏମିତି ଶୋଇଲେ ହେଲେ ଶୋଇପଡ଼ିବେ ରାତିରେ।
ଏ ବୋଉ, ଏଇଟା ମୁଣ୍ଡ ତଳେ ଦେଇ ଶୋଇପାରିବେ ଇଏ ନକୁଟା?
ନାଇଁ।
ନାଇଁ,
ନାଇଁ, ବେକ ଅକଳ ହେଇଯିବ।
ତୁ ଶୋଇପଡ଼ିବୁ ନାଇଁ।
ମୁଁ ଦିଟା ତକିଆକୁ ଏମିତି କରିଦଉଛି। ତ ଫ୍ରେଣ୍ଡସ୍, ଏବେ ହେଇଗଲା ଏଠି।
ମୋର ମୁଣ୍ଡ କାଟୁନି।
ତ ମମି ଡାଡି ଏବେ ଶୋଇବେ, ତ ମୁଁ ଏଇଟା କାଢି ଦଉଛି। ତ ଫ୍ରେଣ୍ଡସ୍, ଏଇଟା ବି ଷ୍ଟୋରେଜ। ଇଏ ହେଇଗଲା ଫ୍ରେଣ୍ଡସ୍ ପୁରା ହଲ୍ର ଆମର ଟୁର୍। ତ ଆପଣମାନଙ୍କୁ ପୁରା ଦେଖେଇଦେଲି। ହଲ୍ରୁ ସାମ୍ନାରେ ଇଏ ଅଛି। ଏଇଟା ସବୁଠୁ ଅଲଗା, ମାନେ ଏଇ ଘରର ଇଣ୍ଟେରିୟରଟା ଟିକେ ଅଲଗା ଅଛି। ସେଠି କ'ଣ ହଉଥିଲା ନା, ହଲ୍ରେ ବସିଲେ ନା କିଚେନକୁ ଆବାଜ ଆସୁନଥିଲା, ଭଏସ୍ ମାନେ କିଛି ବି ଆସୁନଥିଲା। ଏଠି ଟିଭି ଚାଲୁ କଲା ମାନେ କିଚେନକୁ ଆବାଜ ଆସୁଛି ବ୍ଲକ୍ କଲା ଆଡ଼ୁ, କ୍ୟୁଁକି ସାମ୍ନାରେ କିଚେନଟା ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଲାଇଟ୍ ଲଗାଉଛି। ଆଉ ଇଏ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି, ଆମ ହଲ୍ରୁ ଏଇଠି ଏଣ୍ଟ୍ରି। ଆଉ ଏଠି ବି ଏ ଏଣ୍ଟ୍ରିରେ ଇଏ ସବୁ କାଠରେ ହିଁ ତିଆରି ହେଇଛି ଏଇଟା। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଛି। ଆଜି ମୁଁ ଆପଣମାନଙ୍କୁ ହୋମ୍ ଟୁର୍ରେ ଖାଲି ହଲ୍ର ଟୁର୍ କଲି, ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କିଚେନ୍ର ଆଉ ମାଷ୍ଟର ବେଡ଼ରୁମ୍ ଦୁଇଟା ଜାଗାର ଟୁର୍ କରେଇବି, କାହିଁକିନା ଆଜିର ଏ ବ୍ଲଗ୍ଟା ଜାଦା ବଡ଼ ହେଇଯିବ, ସେଥିପାଇଁ ମୁଁ ପାର୍ଟ 1 ଆଉ ପାର୍ଟ 2 କରିକି ନେଇକରି ଆସିବି। ତ ଆସୁଥିବା ନେକ୍ସଟ ବ୍ଲଗ୍ଟା ବି ନିଶ୍ଚୟ ଦେଖିବେ। ତ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night, love you.